କାର୍ଡ ଟ୍ରାଞ୍ଜାକ୍ସନକୁ ଅଧିକ ସୁରକ୍ଷିତ କରିବାକୁ ରିଜର୍ଭ ବ୍ୟାଙ୍କର ପଦକ୍ଷେପ। ଜାନୁଆରୀ 1ରୁ ଲାଗୁ ହେବ ଡେବିଟ୍ ଓ କ୍ରେଡିଟ୍ କାର୍ଡ ପାଇଁ ନୂଆ ନିୟମ। ଏଣିକି କାର୍ଡ ନମ୍ବର, ସିଭିଭି ଓ ଏକ୍ସପାୟରି ଡେଟ୍ ଭଳି ତଥ୍ୟକୁ ଷ୍ଟୋର କରି ରଖିପାରିବେ ନାହିଁ ବ୍ୟବସାୟିକ ସଂସ୍ଥା। ଡାଟା ଚୋରି ଓ ଫ୍ରଡ୍ ରୋକିବାକୁ ଏହି ପଦକ୍ଷେପ ନେଇଛି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। ପୂର୍ବରୁ ସେଭ୍ ଥିବା ଗ୍ରାହକଙ୍କ କାର୍ଡ ସମ୍ପର୍କିତ ସବୁ ତଥ୍ୟ ଡିଲିଟ୍ ଲାଗି ଆମାଜନ, ଫ୍ଲିପକାର୍ଟ, ଜୋମାଟୋ ଭଳି ସଂସ୍ଥାକୁ ନିର୍ଦ୍ଦେଶ ଦିଆଯାଇଛି।
ଯେଉଁମାନେ କ୍ରେଡ଼ିଟ୍ କାର୍ଡ଼ ଆଉ ଡେବିଟ୍ କାର୍ଡ଼ ଟ୍ରାଞ୍ଜାକ୍ସନକୁ କଣ୍ଟ୍ରୋଲ କରୁଛନ୍ତି, ସେମାନଙ୍କୁ ଆହୁରି ଷ୍ଟ୍ରେଙ୍ଗଦେନ୍ କରିବାକୁ ପଡ଼ିବ। ତେଣୁ RBI ମଧ୍ୟ ଜାଣିଛି ଯେ କିଛି ଦିନ କିଛି କଷ୍ଟମର ଅସୁବିଧାରେ ପଡ଼ିବେ, କିନ୍ତୁ to give safeguards to the customers.
Card ସମ୍ପର୍କିତ ତଥ୍ୟ ବଦଳରେ ଏଣିକି ଏକ ଟୋକନ ଯୋଗାଇଦେବେ ଭିସା, ମାଷ୍ଟରକାର୍ଡ ଓ ରୁପେ ଭଳି କାର୍ଡ ନେଟୱାର୍କ। କାର୍ଡ ସମ୍ପର୍କିତ ତଥ୍ୟକୁ ଏକ କୋଡ୍ରେ ପରିଣତ କରିବା ହେଉଛି ଟୋକନାଇଜେସନ। ଟୋକନାଇଜେସନ ଭାରତରେ ନୂଆ ନୁହେଁ। ଫୋନ୍ପେ, ପେଟିଏମ୍ ଭଳି UPI ଏହି ବ୍ୟବସ୍ଥା ପ୍ରଚଳିତ ରହିଛି। ଟୋକନ ବ୍ୟବସ୍ଥା ଦ୍ୱାରା ଅନଲାଇନ୍ କାରବାର ଅଧିକ ସୁରକ୍ଷିତ ହେବ। କାର୍ଡ ସମ୍ପର୍କିତ ତଥ୍ୟ ବଦଳରେ ବ୍ୟବସାୟିକ କମ୍ପାନୀ ଗ୍ରାହକଙ୍କ ଟୋକନ ରେଫରେନ୍ସ ନମ୍ବର ସେଭ୍ କରି ରଖିପାରିବେ। ଫ୍ରଡ୍ ସାମ୍ନାକୁ ଆସିଲେ ପୁରୁଣା ଟୋକନକୁ ଆଉ ବ୍ୟବହାର କରାଯାଇ ପାରିବନି। ଗ୍ରାହକ ନୂଆ ଟୋକନ ପାଇଁ ଆବେଦନ କରିବେ। ଟୋକନ କେବଳ ଦେଶରେ ଭ୍ୟାଲିଡ୍ ହେବ। ଏହାଦ୍ୱାରା ଅନ୍ତର୍ଜାତୀୟ କାରବାର କରାଯାଇପାରିବ ନାହିଁ। କାର୍ଡ ନମ୍ବର ଭଳି ଟୋକନ ନମ୍ବର 16 ଅଙ୍କ ବିଶିଷ୍ଟ ହେବ। ତେବେ ଗ୍ରାହକଙ୍କୁ ତାହା ମନେ ରଖିବା ଆବଶ୍ୟକ ପଡ଼ିବ ନାହିଁ। ବ୍ୟୁରୋ ରିପୋର୍ଟ, ଓଟିଭି।